ଆଜି ହେଉଛି ପବିତ୍ର ବ୍ୟଞ୍ଜନ ଦ୍ୱାଦଶୀ। ଦୀର୍ଘ ବର୍ଷ ଧରି ପୁରୀର ଗୌରବିହାର ବା ମାତା ମଠରେ ମାର୍ଗଶୀର ଶୁକ୍ଳ ଦ୍ୱାଦଶୀକୁ ବ୍ୟଞ୍ଜନ ଦ୍ୱାଦଶୀ ଭାବରେ ପାଳନ କରାଯାଇଆସୁଛି। ଦ୍ୱାପର ଯୁଗର ଲୋକକଥା ଏବଂ ପରମ୍ପରାକୁ ଉଜ୍ଜୀବିତ କରି ରଖିବା ପାଇଁ ବ୍ୟଞ୍ଜନ ଦ୍ୱାଦଶୀକୁ ଭକ୍ତି ଏବଂ ଅତି ନିଷ୍ଠାର ସହିତ ପାଳନ କରାଯାଏ। ବିଶେଷ କରିକି ଗୌଡ଼ୀୟ ବୈଷ୍ଣବଙ୍କ ଦ୍ୱାରା ପ୍ରତିବର୍ଷ ଏହି ଦିନରେ ବ୍ୟଞ୍ଜନ ଦ୍ୱାଦଶୀ ପାଳନ କରାଯାଇଥାଏ। ଦ୍ୱାପର ଯୁଗରେ ମା ଯଶୋଦା ସ୍ନେହ ଏବଂ ଶ୍ରଦ୍ଧାର ସହିତ ଏହି ଦିନରେ ନାନାଦି ସୁସ୍ୱାଦୁ ବ୍ୟଞ୍ଜନ ପ୍ରସ୍ତୁତ କରି ପ୍ରଭୁ ଶ୍ରୀକୃଷ୍ଣଙ୍କ ଉଦ୍ଦେଶ୍ୟରେ ସମର୍ପଣ କରିଥିଲେ। ଏ ପରମ୍ପରାକୁ ବୈଷ୍ଣବ ଗୌଡ଼ୀୟମାନେ ବଞ୍ଚାଇ ରଖିଥିବା ବେଳେ ଏ ପର୍ବର ଯଥେଷ୍ଟ ପୂର୍ବରୁ ସ୍ୱାଦିଷ୍ଟ ବ୍ୟଞ୍ଜନ ପ୍ରସ୍ତୁତି ପାଇଁ ଆରମ୍ଭ ହୋଇଥାଏ ପ୍ରକ୍ରିୟା। ଗଞ୍ଜାମ, ଗଜପତି, ପୁରୀ ତଥା ପଶ୍ଚିମବଙ୍ଗର ବହୁ ଶ୍ରଦ୍ଧାଳୁ ରାଧାଙ୍କୁ ସ୍ମରଣ କରି ବହୁ ଶ୍ରମ କରି ବହୁବିଧ ବ୍ୟଞ୍ଜନ ପ୍ରସ୍ତୁତ କରିବା ସହ ଶ୍ରୀକୃଷ୍ଣଙ୍କ ଉଦ୍ଦେଶ୍ୟରେ ସମର୍ପଣ କରନ୍ତି। ଏହାପରେ ସ୍ୱତନ୍ତ୍ର ପତ୍ରରେ ସମ୍ମିଳିତ ଭାବରେ ସମସ୍ତେ ପ୍ରସାଦ ସେବନ କରିଥାନ୍ତି। ପ୍ରତିବର୍ଷ ପ୍ରାୟ 600ରୁ ଅଧିକ ପ୍ରକାରର ସୁସ୍ୱାଦୁ ବ୍ୟଞ୍ଜନ ଏହି ମଠରେ ପ୍ରସ୍ତୁତ କରାଯାଇଥାଏ।
ସନ୍ଧ୍ୟାବେଳ ଠାରୁ ସନ୍ଧ୍ୟା ରୋଷେଇରେ ଲାଗିଲୁ। ଏମିତି ରୋଷେଇ କରୁ କରୁ ଗୋଟେ ମାତୃତ୍ୱର ସ୍ନେହରେ, ମା ଯେମିତି ପୁଅ ପାଇଁ ରାନ୍ଧେ ସେମିତି ମନରେ ସେଇ ସ୍ନେହ ଭାବ ରଖି ଆମେ ରୋଷେଇ କରିଚାଲିଲୁ। ଆମ ଭିତରେ ବି ଗୋଟେ ସ୍ନେହ ସଦା ହସ ଖୁସି ମଜାରେ ରୋଷେଇ କରୁ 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 ସେ ଆମେ ଜାଣିପାରୁନା ଯେ 800 ହେଉଛି, 900 ହେଉଛି। ଆମେ କାଲିଠାରୁ ଭାବୁଥିଲୁ ଏତେ କମ୍ କ'ଣ ପରିବା ଲାଗୁଛି, କିନ୍ତୁ ରୋଷେଇ ହଉ ହଉ ଯେ 875 ହେଇଗଲା ଆମେ ଜାଣି ବି ପାରିଲୁନି।
ରାଧାରାଣୀ ମାଙ୍କର ଅପାର କରୁଣାରୁ ଲୋକମାନଙ୍କ ମନରେ ଯେତେ ରାଧାକୃଷ୍ଣଙ୍କ ପ୍ରତି ଭକ୍ତି, ଅସୀମ ଭକ୍ତି ଏଇସବୁ ବ୍ୟଞ୍ଜନ ପ୍ରସ୍ତୁତି କରିବାରେ ସାହାଯ୍ୟ କରିଛି। ସେ ସବୁ ମନରୁ ପୁରା ଅସୀମ ଭକ୍ତି, ସେ ଅସୀମ ଭକ୍ତି ଯୋଗୁଁ ଏଇସବୁ କିଛି କାମ ବି ଆମକୁ କଷ୍ଟ ଲାଗେ ନା।
ସେ ସମୟ ତ ଦ୍ୱାପରର ସମୟ, ସେ ସମୟ ତ ପୁରୁଣା ସମୟ, ପୋଇଲି ପରିବାରୀ ସବୁ ତାଙ୍କର ଥାଆନ୍ତି, ସେମାନେ କରିଥିବେ, କିନ୍ତୁ ତାର ସ୍ମୃତିରେ ଇଏଟାକୁ ତିଆରି ହେଇଛି। ଏବଂ ଧନ୍ୟବାଦ ଆମର ସୁବଳ ମହାରାଜଙ୍କୁ ଯେ ଧୀରେ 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 ବଢ଼େଇକି ଏଟାକୁ 875 ପର୍ଯ୍ୟନ୍ତ ପହଞ୍ଚେଇଲେଣି। ଏବଂ ମୁଁ ଭାବୁଛି ଧୀରେ ଧୀରେ ଏଇଟା ମିଲେନିୟମକୁ ଟଚ୍ କରିବ କିଛି ଦିନ ପରେ।